Now she is in home arrest.
Chandan ଭାଇ, ଚନ୍ଦନ ଭାଇ, ବୁମ୍ ଟା ଆଣିଲ।
And you all the people should help us.
Chandan ଭାଇ, ବୁମ୍ ଟା ଆଣୁନ।
ମାନେ ଏଭଳିଆ ଯୋଉ ସିଚୁଏସନ ଆମ ସମାଜରେ ଘଟୁଛି, ତାକୁ ଆମେ କେମିତି ରକ୍ଷା କରିବା? ବର୍ତ୍ତମାନ ଯୋଉ ବୋହୂମାନେ ଶାଶୁମାନଙ୍କ ଉପରେ ଅତ୍ୟାଚାର କରି କରିକି, ବୁଝିପାରୁଛନ୍ତି, ତାଙ୍କର ବୋହୂର ସ୍ୱାମୀ ମରିଲେ, ତାପରେ ତା ଶ୍ୱଶୁର ମରିଲେ with physical and mental torture, ଏବଂ ବର୍ତ୍ତମାନ ମାସେ କାଳ, ଦେଢ଼ ମାସ କାଳ ହୋମ୍ ଆରେଷ୍ଟରେ ରହିଲା ସିଏ। ଆମେ ପୋଲିସକୁ ଇନଫର୍ମ କରିଥିଲୁ, but police actually told us that this is under inquiry, and after 1.5 month there is no answer from the police department, for which actually we have been disconnected. ମାନେ ବୋହୂ has captured the mobile of my sister, and she is of 76 years old lady. Every day I was taking care of her over phone, and physically also I used to go there. But ମାନେ 1.5 month actually I am having no relation. Even ଆଜି ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ପୋଡ଼ିଦେଲେ, ଆଜି ବର୍ତ୍ତମାନ ଡେଡ୍ ବଡି ପୋଡ଼ି ଦେଇଛନ୍ତି without informing anybody. Hurriedly she burn up the dead body.
ମ୍ୟାଡ଼ାମ, ତା ସାହସକୁ ମାନିବାକୁ ପଡ଼ିବ ଯେତେବେଳେ ଜଣେ ଛଅ ଜଣ ନହେଲେ ସବୁ ଆସିବନି।
ହଁ, ନିଶ୍ଚିତ। ମାନେ ଆଜ୍ଞା ଶୁଣନ୍ତୁ, ମୁଁ କହୁଛି, how is it ଆମ ଭାଇ ସେ
ଆଜ୍ଞା, ମୁଁ ଗୋଟେ ତାର ଭାଇ, ମୁଁ ଯେତେବେଳେ ଯାଏ ମୋତେ ବାଡ଼ି ଉଠା ମାରିବାକୁ ଆଉ ଥ୍ରେଟନିଂ ଦିଏ, ଗୁଳି କରିଦେବି ବୋଲି।
ପଚାରନ୍ତୁ।
ଆପଣ କାହାର ଭାଇ?
ଆମ ବଡ଼ ଭଉଣୀ ସିଏ, ଆମ ବଡ଼ ଭଉଣୀ, ଆମେ ଭଉଣୀ, ଭାଇ ଭଉଣୀ ଆମେ।
ଆମ ସିଷ୍ଟର ଯେ ମରିଯାଇଛି, ତା ଭାଇ, ସାନ ଭାଇ ମୁଁ।
ସେ କାହାକୁ ଆଲାଉ କରେନି, ଡିସକନେକ୍ଟ କରିଦେବ ସବୁ ରିଲେସନ୍।
ଦେଖା କରିବାକୁ ଦେବନି, ଦେବିନି। It is my wish,
ଆମେ ଆସିପାରିନି। ହଁ, this is my house, this is my own house, I have my share and all this things.
it is my jurisdiction.
ଆଉ ସିଏ ଭାବେ କି ଆମେ ଯଦି ତା ଘରକୁ ଯାଉଛୁ, ବୋଧେ this is psychological reaction of that lady, କି ଆମେ ଗଲେ କିଛି ତା ସାଙ୍ଗରେ ତାର କିଛି ଅସୁବିଧା କରିବୁ, ବଟ୍ ନଥିଙ୍ଗ। ଆମେ ଶୁଣନ୍ତୁ, ସେ ଯେହେତୁ ଆମର ବଡ଼ ଭଉଣୀ, ମୋ ଘର ହେଉଛି ପୁରୀ, ବୁଝିଲେ? ମୋ ଘର ପୁରୀ ଗୁଣ୍ଡିଚା ମନ୍ଦିର ପଛପଟେ ଆମ ଘର। ଆମେ ପାଞ୍ଚ ଭଉଣୀ ଭାଇ, ବୁଝିପାରୁଛନ୍ତି କ'ଣ କଥାଟା? ଆମେ ପ୍ରତ୍ୟେକ ଦିନ ତା ସାଙ୍ଗରେ କଥାବାର୍ତ୍ତା ଭଲ, କିନ୍ତୁ ଏଇ ଦେଢ଼ ମାସ ହେଲା ସେ କ'ଣ ହେଲା, ଭିଣେଇ ମରିଗଲେ, ଦେଢ଼ ମାନେ ବର୍ଷେ ମାସେ ଖଣ୍ଡେ ହେଇଗଲାଣି।
ଆପଣଙ୍କୁ କଥା କରେଇ ଦଉନଥିଲେ ମୋବାଇଲରେ?
ଶୁଣନ୍ତୁ, ହଁ ଶୁଣନ୍ତୁ, ମୁଁ କହୁଛି, ମାନେ ମୁଁ I getting ମାନେ ମୁଁ ବର୍ତ୍ତମାନ ପ୍ୟାସେନ୍ସଲେସ୍ ହେଇଯାଉଛି। ବର୍ତ୍ତମାନ କ'ଣ ହେଉଛି ଦେଖନ୍ତୁ, ଭିଣେଇ ସିଏ ସେପାରେଟଲି ଉପରେ ରହୁଥିଲା, ହେଲା, ତାର ଯୋଡ଼େ ଛୁଆକୁ ନେଇକି ସେ ସେପାରେଟଲି ଉପରେ ରହୁଥିଲା। ତା ହଜବେଣ୍ଡ ମରିଗଲା, ମାନେ ତା ବାହାଘର ପରଠୁ ହେଲା। ତ ଇନ୍ the mean time ତା ଭିଣେଇ ମୋର ଯିଏ, ତା ଶ୍ୱଶୁର, ସେ ଏକ୍ସପାୟାର୍ଡ କଲେ। ଏଠି ସେ ରହିପାରିଲେନି। କାହିଁକି? ସେ ଦେଢ଼ ମାସ କାଳ ରହିଲେ ଘାଟିକିଆରେ, ଦେଢ଼ ବର୍ଷ ସେଠି ଟ୍ରିଟମେଣ୍ଟ କଲା। ତାଙ୍କ ଭଣଜା ତାର କେୟାର ନେଉଥିଲେ। ଯେଉଁ ଭଣଜା ପୁତୁରା ଯାଉଥିଲେ, ତାଙ୍କ ନାଁରେ ଫଲ୍ସ କେସ୍ ଦେଉଥିଲା କି ସେ ମାନେ they are trying to rape her, attempt to rape. ଏଇଭଳିଆ ଏମିତି ପରିସ୍ଥିତି ସୃଷ୍ଟି କଲା।
ଆଚ୍ଛା, ବୋହୂଙ୍କର କିଛି ଆପଣଙ୍କ ଏଇ ଯୋଉ ବୋହୂ ପୋଡ଼ିବାକୁ ଆସନ୍ତି, ତାଙ୍କ ସିଏ ଏକୁଟିଆ ଅଛନ୍ତି ନା ତାଙ୍କ ସାଙ୍ଗରେ ଆଉ କେହି ଅଛନ୍ତି?
ଆଜ୍ଞା ହଁ, ଆମେ ଜାଣିନୁ, କେହି ନାହାନ୍ତି, none of the family members.
ବୋହୂଙ୍କର କିଛି ଏକ୍ସଟ୍ରା ଆଫେୟାର ଥିଲା କି?
ନିଶ୍ଚିନ୍ତ ନିଶ୍ଚିନ୍ତ ଆଗରୁ ଥିଲା, ଶୁଣନ୍ତୁ, ଆଗରୁ ଥିଲା।
ଆଫେୟାର ଥିଲା।
ସିଏ ଲିଭ୍ ଇନ୍ ରିଲେସନରେ ମୋ ପୁତୁରାକୁ ବାହା ହେଇଥିଲା, okay, and that too after 2 years actually ସେ ଫୋର୍ସ କରିଛି ମୋର ଭଉଣୀ ଭିଣେଇକୁ ଯେ ଆମକୁ ବାହା କରିଦିଅ। ବହୁତ ଭଲରେ ବି ବାହାଘର ହେଇଥିଲା, କିନ୍ତୁ ତା ପରଠୁ ଇମିଡ଼ିଏଟଲି ସେ actually being separated and that was staying in the upstair ହେଲା।
ସମ୍ପତ୍ତି ଲୋଭରେ ଏମିତି କରୁଛି
ହଁ, ନିଶ୍ଚିନ୍ତ, 100% ସିଓର।
ଆଚ୍ଛା, ଆପଣଙ୍କ ଭଉଣୀ କେତେ ଟଙ୍କାର ସମ୍ପତ୍ତିର ମାଲିକ ଥିଲେ?
ବର୍ତ୍ତମାନ ଆପଣ ଶୁଣୁଥିବେ। ମୁଁ କହିପାରିବିନି ସେ ବିଷୟରେ, sorry, I am very sorry, I am no more concern for that ସମ୍ପତ୍ତି।
ନାଇଁ, ଇଏ କିନ୍ତୁ ସମ୍ପତ୍ତି ଲୋଭ।
ଶୁଣନ୍ତୁ, ମୁଁ କିନ୍ତୁ ଏଇ ପାଇଁ ଯାଉଥିଲି, I have been very ମାନେ କନସର୍ନ, କାହିଁକି ମୋର ଗୋଟେ MR ଝିଆରୀ ହେଲା, ମେଣ୍ଟାଲି ରିଟାର୍ଡେଡ଼, ଯିଏକି 44 ଇୟର୍ସ ଓଲ୍ଡ। ମୁଁ ପ୍ରଥମରୁ ତାର କେୟାର ନେଉଥିଲି। ଆମେ ଭାଇ ଭଉଣୀ ସମସ୍ତେ, ଯେହେତୁ ସେ ଆମର ଭଉଣୀର ପିଲା, Physically mentally handicap, ଏବଂ ସିଏ ତାର ଯେଉଁ ଲିଗାଲ ଗାର୍ଡ଼ିଆନସିପ୍ ପାଇଁ ଆମେ ଆପ୍ଲାଏ କରିଥିଲୁ।
Totally physical handicap.
ଭଉଣୀ ସେତେବେଳେ ବି ସେ ଲେଖିକି ଯାଇଛି ଯେ ମୁଁ ଯଦି ମରିଯାଏ କୌଣସି କାରଣବଶତଃ, କାହିଁକିନା ମୋର ତ ବୋହୂ ସାଙ୍ଗରେ କିଛି ରିଲେସନ୍ ନାହିଁ, ତୁ ମୋ ପିଲାର ଦାୟିତ୍ୱ ନେବୁ। ଓକେ, ଆଜି ମୁଁ ଏଇଟା ଡିକ୍ଲେୟାର କରୁଛି, ଆଣିଛି ଡକୁମେଣ୍ଟସ୍ ଆଣିଛୁ ନିଶ୍ଚିତ।
ଆଚ୍ଛା, ତାଙ୍କର ଝିଅ ଅଛନ୍ତି ଆଉ ଜଣେ।
ଏବଂ ସିଭିୟରଲି ମେଣ୍ଟାଲି ରିଟାର୍ଡେଡ଼, ଶୁଣନ୍ତୁ, ସିଭିୟରଲି ମେଣ୍ଟାଲି ରିଟାର୍ଡେଡ଼, ଯେଉଁଥିପାଇଁ କି ମୁଁ ତାକୁ ଦେଖଭାଲ କରିବି ବୋଲି I have done a special course, and that too I am the founder member of Chetana Institute mentally handicap.
ବର୍ତ୍ତମାନ ଚାହୁଁଛନ୍ତି କ'ଣ ମ୍ୟାଡ଼ାମ ଆପଣ?
ଶୁଣନ୍ତୁ, ମୁଁ ଚାହୁଁଛି ବର୍ତ୍ତମାନ ନମ୍ବର ୱାନ୍, ମୁଁ ସେ ଝିଅକୁ ଆଗ ରେସ୍କ୍ୟୁ କରିବି, ମୁଁ ମୋ କେୟାରକୁ ନେବି, ନମ୍ବର ୱାନ୍। ନମ୍ବର ଟୁ, ୟାର ଇନଭେଷ୍ଟିଗେସନ୍ ହେବା ଦରକାର, କାହିଁକି ସେ କୌଣସି ଫ୍ୟାମିଲି ମେମ୍ବରକୁ ନ ଜଣେଇକି, ମାନେ we are having a very big family, Bhubaneswar ସାରା ଛାଇ ଯାଇଛୁ। ମୁଁ ନୀଳାଦ୍ରି ଯେମିତି ଶୁଣିଲି, ଫୋନ୍ କଲ୍ ଗୋଟେ ପାଇଲି ମୋ ପୁତୁରାଠୁ, ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲି। ସେ କାହିଁକି ଇନଫର୍ମ କଲାନି ଏବଂ ଜଲ୍ଦିରେ କାହିଁକି ତାକୁ ଜଳିଦେଲା?
ମୁଁ ଗୋଟେ ତା ମାମୁଁ ହେବି, ମୋତେ ବି ଇନଫର୍ମ କରିନି।
ଆମ ମାଇଁ, ଆମ ଘର ପୁରୀ, ପୁରୀରୁ ଦୌଡ଼ିକି ଭାଇ ଆସିପାରିଲା।
ପୁରୀରେ ରହିବା ଲୋକ ମୁଁ,
ସେ 6ଟା ବେଳୁ ଏତେ ଆର୍ଲି ମର୍ଣ୍ଣିଂ କେମିତି ସେ ନେ କହିଦେ ତୁ, କହିଦେ ତୁ ଯାହା କହିବାକୁ ଅଛି।
ପୁରୀରେ ଗୋଟେ ଜଗନ୍ନାଥ ସେବକ ମୁଁ। ହେଲେ ଆମକୁ କୌଣସି there is no information at all.
ଆମକୁ ଜଣେଇବନି
ଗଲେ ମୋତେ କହୁଛି ସୁଟ୍ କରିଦେବି, ମାରିଦେବି। Who are you?
କିଏ ସୁଟ୍ କରିଦେବେ ବୋହୂ?
ସିଏ? ହଁ ହଁ, ଆରେ ଶୁଣନ୍ତୁ, ଦେଢ଼ ମାସ କାଳ ତାଙ୍କୁ କବ୍ଜା କରିକି ରଖିଲେ, ବୁଝିଲେ କି?
ବୋହୂ, who are you?